ଗତକାଲି ଲାଗିଲା ଯେ ଯାହା ହେଉ ବିଜେଡ଼ି ଗୋଟେ ରାଜନୈତିକ ଦଳରେ ରୂପାନ୍ତରିତ ହେଲା। ଯେ ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସହିତ ଭାବପ୍ରୀତି ବଜାୟ ରହିବ, ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ିର ପତନ ଜାରି ରହିବ। ଆପଣ ରାତାରାତି ଯାଉଛନ୍ତି, ଡିଲ୍ କରିଦେଉଛନ୍ତି। ଆପଣ ଯଦି ସବୁ କ୍ରିଟିକାଲ ଇସ୍ୟୁରେ ବିଜେପି ସାଙ୍ଗରେ ରହିବେ, ତାହେଲେ ଆପଣ ରହିବେ କାହିଁକି?
ନମସ୍କାର, ଖବରଦାର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରାଜନୀତିର କଥା, ଗୋଟେ ଦଳ ଆଉ ଦଳ ଭିତରେ ହେଉଥିବା ଖେଳକୁ ନେଇକି ଆଲୋଚନା। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଗୋଟେ ଖେଳ ହେଉଛି, ଏଭଳି ବୟାନ ତାଙ୍କର ବରିଷ୍ଠ ନେତା ଦେଉଛନ୍ତି, କିନ୍ତୁ ସଭାପତିଙ୍କର ଯେଉଁ ଖେଳ ସେଟା ଯେ କେହି ବୁଝିପାରନ୍ତିନି, ଏଇଟା ହେଉଛି ପ୍ରକୃତ ସତ୍ୟ। କାରଣ ନବୀନଙ୍କର ଯେଉଁ ଗେମ୍ ରହେ ନା ଆଗରୁ କେହି ବୁଝିଥିଲେ ନା ଏବେ ବି କେହି ବୁଝୁଛନ୍ତି, କିନ୍ତୁ ସିଧାସଳଖ ଭାବରେ କେବଳ ଆଲୋଚନା ଆଉ ପର୍ଯ୍ୟାଲୋଚନା ହିଁ କଥା ଚାଲିଛି। ଆମେ ଆଜି ସେ ବିଷୟକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର ସାର୍। ସାର୍, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଗୋଟେ ଖେଳ ହେଇଗଲା, ରାଜ୍ୟସଭାରେ ବି ବିଲ୍ ପାରିତ ହେଇଯାଉଛି, କିନ୍ତୁ ତାକୁ କେହି ବୁଝିପାରୁନାହାନ୍ତି ଯେ ଦଳ ଭିତରେ ଏଇଟା ଖେଳ କ'ଣ। କିନ୍ତୁ ଦଳ ଭିତରେ କନ୍ଦଳକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ଏଇଟା ଖେଳ ନା କନ୍ଦଳ?
ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ରାଜନୈତିକ ଦଳ ଭିତରେ ଖେଳ ନାହିଁ କି କନ୍ଦଳ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସେଇଟା ଗୋଟେ ରାଜନୈତିକ ଦଳ ନୁହଁ। ଗତ 24 ବର୍ଷ ଧରିକିରି ବିଜୁ ଜନତା ଦଳ ଗୋଟେ ପ୍ରକାର ଗୋଟେ ରାଜନୈତିକ କର୍ପୋରେସନ୍ ହେଇକରି ଚାଲିଥିଲା। ଗତକାଲି ଲାଗିଲା ଯେ ଯାହା ହେଉ ବିଜେଡ଼ି ଗୋଟେ ରାଜନୈତିକ ଦଳରେ ରୂପାନ୍ତରିତ ହେଲା। କାରଣ ଯେତେବେଳେ ଲାଗିଲା ଯେ ବରିଷ୍ଠ ନେତାମାନଙ୍କୁ ଲାଗିଲା ଯେ ଗତକାଲି ବିଜେଡ଼ି ପାର୍ଲାମେଣ୍ଟାରୀ ପାର୍ଟି ଯେଉଁ ନିଷ୍ପତ୍ତି ନେଲା ରାଜ୍ୟସଭାରେ, ସେଇଟାକୁ ନେଇକରି ଦଳର ନେତାମାନେ ସିଧା ସିଧା ନବୀନ ନିବାସ ଗଲେ, ନିଜର ଅସନ୍ତୋଷ ପ୍ରକାଶ କଲେ ଏବଂ ପ୍ରେସ୍ ଆଗରେ ମଧ୍ୟ ସେମାନେ ତାଙ୍କର ଅସନ୍ତୋଷ ଜାହିର କଲେ। ସେଇଟା ବଦ୍ରିବାବୁ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମସ୍ତେ ଏ ସମ୍ପର୍କରେ ନିଜର ଖୋଲାଖୋଲି ମତ ଦେଲେ ଏବଂ ସଭାପତି ତାଙ୍କର କଥା ଶୁଣିଲେ ମଧ୍ୟ। ଏବଂ ଏଇ ଯେଉଁ ପୁରା ଘଟଣାକ୍ରମରେ ଆପଣ ଯଦି ୟାକୁ ଖେଳ ବୋଲି କହିପାରନ୍ତି, ଆପଣ କହିପାରନ୍ତି ଯେ ୟା ଭିତରେ ଗୋଟେ କ'ଣ ଗୋଟେ ଚାଲିଛି, ଏମିତି ଗୋଟେ ମାନେ ବିଚିତ୍ର ଗେମ୍ ପ୍ଲାନ୍ ଚାଲିଛି, ଯେଉଁ ଗେମ୍ ପ୍ଲାନ୍କୁ କେହି ବୁଝିପାରୁନାହାନ୍ତି। ଗେମ୍ ପ୍ଲାନ୍ ଅତି ସରଳ। ବିଜେଡ଼ିର ଖେଳ ହେଉଛି ଅତି ସରଳ ଯେ ଆମେ ସମଦୂରତାର କଥା କହିବୁ, କିନ୍ତୁ କଂଗ୍ରେସଠୁ ସବୁବେଳେ ଦୂରରେ ରହିବୁ, ବିଜେପି ସହିତ କେବେ କେମିତି ବିକା କିଣା ଆମର ଚାଲିବ। କିନ୍ତୁ ଗତକାଲିର ଘଟଣାରେ ସେମାନେ ବୁଝିଯିବା ଦରକାର ଯେ ଏଇ ଯେଉଁ ବିଜେପି ସହିତ ବିକା କିଣା, ଗୋପନରେ ଭାବ ଦିଆ ନିଆ ଯଦି ବେଶୀ ଦିନ ଚାଲେ, ତାହେଲେ ଦଳର ଅସ୍ତିତ୍ୱ ସଙ୍କଟରେ ପଡ଼ିବ। ଗତ ବର୍ଷ ଠିକ୍ ଏଇ ମାର୍ଚ୍ଚ ସମୟରେ, ତମର ମନେ ଥିବ, ଗତ ବର୍ଷ ମାର୍ଚ୍ଚ ମାସରେ ଯେତେବେଳେ ଏ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ସେତେବେଳେ ମୁଁ କହିଥିଲି ଯେ ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସହିତ ଭାବପ୍ରୀତି ବଜାୟ ରହିବ, ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ିର ପତନ ଜାରି ରହିବ। ତମେ 2014 2019ରେ ଯେତେବେଳେ ସାରା ଦେଶରେ ପ୍ରଚଣ୍ଡ ମୋଦି ହାୱା ପ୍ରବାହିତ ହେଉଛି, ତାକୁ ପ୍ରତିହତ କରିକିରି ଜିତିକିରି ଆସୁଛ। କ'ଣ ତୁମର ଆବଶ୍ୟକତା ପଡ଼ିଲା ଯେ 2024ରେ ବସିକିରି ହଠାତ୍ ତୁମେ ମେଣ୍ଟ ଚର୍ଚ୍ଚା କଲ? କ'ଣ ତୁମର ମାନେ ଏତେ ବଡ଼ କମ୍ପଲସନ୍ ପଡ଼ିଲା ଯେ ତୁମେ ଆସିକିରି ବିଜେପିକୁ ଫାଳେ ସମର୍ଥନ ଦେବାକୁ ପଡ଼ିଲା ତୁମକୁ? 3 ଜଣ ସମର୍ଥନ କରିବେ, 3 ଜଣ ବିରୋଧ କରିବେ। ସମଦୂରତାର କଥା କ'ଣ ଏଇଟା ଯେ ଦଳେ ସମର୍ଥନ କରିବେ, ଦଳେ ମାନେ ଆଧେ ଇଧର ଆଓ ଆଧେ ଉଧର ଯାଅ, ଆଉ ମଝିରେ ଗୋଟେ ଲୋକ ଆବଷ୍ଟେନ୍ କରୁଛନ୍ତି। ଋଷି ସାମନ୍ତରାୟ ବେଚାରା ସେ ଦେଖିଲେ ଯେ କିଛି ନ କରିକିରି ସିଏ ସେଠୁ ଆବଷ୍ଟେନ୍ ହେଇକିରି ପଳେଇଲେ। ଏମିତି ରାଜନୈତିକ ଦଳ ଚାଲେ ନାହିଁ। ରାଜନୈତିକ ଦଳର ଗୋଟେ ଆଦର୍ଶଗତ ସ୍ପଷ୍ଟତା ରହିବା ଦରକାର।
କିନ୍ତୁ ସାର୍, ଗୋଟେ କଥା ହେଉଛି କି ଅଧେ ମାନେ ଯଦି କହିବା ଯେଉଁ ରାଜ୍ୟସଭାରେ ଏମ୍ପି ଅଛନ୍ତି, କିଛି ଜଣ ସପୋର୍ଟ କଲେ, କିଛି ଜଣ ବିରୋଧ କରୁଛନ୍ତି, ଜଣେ ପୁରା ନ୍ୟୁଟ୍ରାଲ୍ ରହୁଛନ୍ତି। ପ୍ରକୃତରେ ଏଇ ଯେଉଁ ଗେମ୍ ପ୍ଲାନ୍ଟା ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ନା ନାଇଁ ଆ ପଛରେ ନିଜ କିଏ ବିଧାନ ମାନେ କିଏ ଦଳ ବଦଳେଇବେ ତାର ସଂକେତ?
ଦେଖନ୍ତୁ, ଦଳ ବଦଳ ହେବ କି ନ ହେବ ସେଇଟା ଅଲଗା କଥା। ଦଳ ବଦଳ ହେଇଥାନ୍ତା ଯଦି ହ୍ୱିପ୍ ହେଇଥାନ୍ତା। ଯଦି ହ୍ୱିପ୍ ହେଇଥାନ୍ତା, ତାକୁ ଯଦି ହ୍ୱିପ୍ କିଏ ଅବମାନନା କରିଥାନ୍ତା, ତାହେଲେ ସେଇଟା ସିଧାସଳଖ ଦଳ ବଦଳର ଗୋଟେ ସମ୍ଭାବନା ହେଇଥାନ୍ତା। ତେଣୁ ସେଇଟାକୁ ରୋକିବା ପାଇଁ ହିଁ ଗତକାଲି ହ୍ୱିପ୍ ଜାରି କରାହେଇନାହିଁ। ଆଉ ଗୋଟେ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଖେଳ, ସେଇଟା ସବୁବେଳେ ଗୋଟେ ରହସ୍ୟମୟ ଖେଳ ହେଇକି ରହିଆସିଛି। ସେ କେଉଁ ନିଷ୍ପତ୍ତି କେତେବେଳେ ନିଅନ୍ତି, ସେ ନିଜେ ତାର କୌଣସି ଟେର କାହାକୁ ଦିଅନ୍ତି ନାହିଁ। କିନ୍ତୁ ସେଇଟା ଶାସନରେ ଥିବା ପର୍ଯ୍ୟନ୍ତ ଠିକ୍ ଅଛି। ଥରେ ବିରୋଧୀ ଦଳକୁ ଆସିଲେ ଆପଣଙ୍କୁ ଗୋଟେ ଆଇଡ଼ିଓଲୋଜିକାଲ ପଲିଟିକାଲ ଷ୍ଟାଣ୍ଡ ନେବାକୁ ପଡ଼ିବ। ଯଦି ପଲିଟିକାଲ ଷ୍ଟାଣ୍ଡ ନେବେ ନାହିଁ, ତାହେଲେ ଆପଣ ସବୁବେଳେ ଅସୁବିଧାରେ ପଡ଼ିବେ। ଯଦି ଆପଣ ଷ୍ଟ୍ରେଟ୍ ଆପଣ ମାନେ ବିଜେଡ଼ିର ମୁଖିଆ ଭାବରେ ଗୋଟେ ରାଜନୈତିକ ସ୍ପଷ୍ଟତା ରଖିବାକୁ ପଡ଼ିବ। ଆପଣ ଯଦି କହିବେ ନା ନାଇଁ, ମୋର ସବୁ ଅସ୍ଥିରେ ଧର୍ମନିରପେକ୍ଷତା ଅଛି, କିନ୍ତୁ ଆର୍ଟିକିଲ୍ 370ରେ ଆପଣ ବିଜେପି ସାଙ୍ଗରେ ରହିବେ, ୱାକଫ ବୋର୍ଡ଼ ବିଲ୍ରେ ଆପଣ ବିଜେପି ସାଙ୍ଗରେ ରହିବେ, ଦିଲ୍ଲୀ ରାଜ୍ୟରୁ ଯେତେବେଳେ ସବୁ କ୍ଷମତା ଛଡ଼େଇ ନିଆହେଉଛି, ଫେଡେରାଲ ଷ୍ଟ୍ରକ୍ଚର ଭିତରେ ମାନେ ବିରୋଧରେ ଯାଉଛି ଗୋଟେ ପ୍ରସଙ୍ଗ, ସେଠି ବି ଆପଣ ବିଜେପି ସାଙ୍ଗରେ ଠିଆ ହେଉଛି। ଆପଣ ଯଦି ସବୁ କ୍ରିଟିକାଲ ଇସ୍ୟୁରେ ବିଜେପି ସାଙ୍ଗରେ ରହିବେ, ତାହେଲେ ଆପଣ ରହିବେ କାହିଁକି? ବିଜେପିକୁ ତ ଲୋକ ଭୋଟ ଦେବେ, ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ? ଆପଣ ବିଜେପିର ବିକଳ୍ପ କାହିଁକି ହେବେ? ଯଦି ସବୁବେଳେ ବିଜେପି ସାଙ୍ଗରେ ରହିବେ, ତାହେଲେ ବିଜେପିକୁ ଲୋକ ଭୋଟ ଦେବେ, ନହେଲେ କଂଗ୍ରେସକୁ ଭୋଟ ଦେବେ। ଆପଣଙ୍କର ଆବଶ୍ୟକତା ରହିବ ନାହିଁ ଆସ୍ତେ ଆସ୍ତେ।
ସାର୍, ଏଇ ଯେଉଁ ୱାକଫ ବିଲ୍ ଯେଉଁଟା ରହିଲା, ସେପଟେ ୱାକଫ ବିଲ୍କୁ ନେଇକି ସମର୍ଥନ କରିବା ବିଜେପିକୁ, ଆଉ ଏପଟ ପାଖରେ ଆମେ ଧର୍ମ ନିରପେକ୍ଷ ଦଳ ବୋଲି କୁହାଯିବା, ଏ ଜିନିଷଟି କ'ଣ?
ନା, ପୁରା କ'ଣ ସମର୍ଥନ କରାହେଇଛି କି? କୁହାହେଲା ପରେ ଆଧେ ଇଧର ଯାଅ, ଆଧେ ଉଧର ଯାଅ। ସେ ସୋଲେ ସିନେମାରେ ଯେଉଁ ଜେଲରର ଯେଉଁ ଡାଇଲଗ୍ ଯେ ଆଧେ ଇଧର ଯାଅ, ଆଧେ ଉଧର ଯାଅ, ତିନି ଜଣ ବିପକ୍ଷରେ ଭୋଟ ଦିଅ, ତିନି ଜଣ ସପକ୍ଷରେ ଭୋଟ ଦିଅ, ଆଉ ଜଣେ ଋଷି ସାମନ୍ତରାୟ, ଦେବାଶିଷ ସାମନ୍ତରାୟ, ସିଏ କହିଲେ ଯେ ମୁଁ ଭୋଟ ନା ୟାକୁ ଦେବି ନା ତାକୁ ଦେବି, ମୁଁ ବିଲକୁଲ ରହିବି ନାହିଁ। ଏବଂ ସବୁଠୁ ମଜା କଥା ହେଉଛି ଯେ ବିଜେପିର ଯେଉଁ ଦୁଇ ଜଣ ନେତା, ବଡ଼ ନେତା ଓଡ଼ିଶାର, ମନ୍ତ୍ରୀ ଜୁଏଲ ଓରାମ ଏବଂ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ନିଜେ ୱାକଫ ବୋର୍ଡ଼ ବିଲ୍ର ଯେଉଁ ଆପଣଙ୍କର ଷ୍ଟାଣ୍ଡିଂ କମିଟି ହେଇଥିଲା, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି, ତାର ମେମ୍ବର ଥିଲେ। ସିଏ ଭୋଟିଂ ବେଳକୁ ସିଏ ନାହାନ୍ତି, ଅପରାଜିତା ଷଡ଼ଙ୍ଗୀ ନାହାନ୍ତି, ଜୁଏଲ ଓରାମ ନାହାନ୍ତି। ଏପଟେ ବିଜେଡ଼ି ସାଂସଦମାନେ ଏବଂ ତା ଭିତରେ ସସ୍ମିତ ପାତ୍ର, ଯିଏ ହେଉଛନ୍ତି ଗୋଟେ ମାନେ ନିଜେ ସେ ସଂଖ୍ୟାଲଘୁ ଗୋଷ୍ଠୀରୁ ଆସୁଛନ୍ତି, ତାଙ୍କର କ'ଣ ଏତେ ବିଜେପି ପ୍ରେମ ବାହାରିଲା ବୁଝା ପଡ଼ୁନି। ମାନସ ମଙ୍ଗରାଜଙ୍କର ମାନେ ଏତେ ବିଜେପି ପ୍ରେମ କ'ଣ ପାଇଁ ବାହାରିଲା ବୁଝା ପଡ଼ୁନି। ମାନେ ଅକସ୍ମାତ ଏ ଯେଉଁ ଆଧେ ଉଧର ଆଧେ ଇଧର ଏଇଭଳିଆ ରାଜନୀତି ଯଦି ଚାଲିବ, ଦିନେ ଏମିତି ଆସିବ ଯେ ଅଧା ଅଧା କରିକିରି ସମସ୍ତେ ଚାଲି ଯାଇଥିବେ, କେବଳ ଆପଣ ବସିଥିବେ ନବୀନ ନିବାସରେ, ଆଉ କେହି ନଥିବେ।
ବଦ୍ରି ପାତ୍ର ତାହେଲେ କାହିଁକି ଏମିତି ସନ୍ଦେହ ଘେରରେ ସବୁବେଳେ ରହୁଛନ୍ତି? ପ୍ରତିଟି କଥାରେ ସିଏ ଗୋଟେ ସନ୍ଦେହରେ ରହୁଛନ୍ତି। ଦଳ ଭିତରେ ସଭାପତି ରାଜି ନାହାନ୍ତି, କିନ୍ତୁ ଏମିତି ହେଉଛି, ସିଏ ଗୋଟେ ତାଙ୍କର ପ୍ରତିଟି ବୟାନ ଗୋଟେ ସନ୍ଦେହ ଘେରର ବୟାନ ସବୁବେଳେ। ସିଏ ତାଙ୍କୁ ଆକ୍ଚୁଆଲି ସନ୍ଦେହରେ ରଖାଯାଉଛି ନା ନାହିଁ, ସିଏ ଜାଣିଶୁଣି ଏମିତି ବୟାନବାଜି କରୁଛନ୍ତି?
କେଉଁ କେନ୍ଦୁଝରର ସବୁ ବିଜେଡ଼ି ନେତା ବର୍ତ୍ତମାନ ବିଜେପି ମୁହାଁ ହେଇକରି ଅଛନ୍ତି। ସେ ସନା ମହାକୁଡ଼ ହୁଅନ୍ତୁ, ଏପଟେ ବଦ୍ରି ପାତ୍ର ହୁଅନ୍ତୁ, ବଦ୍ରି ବାବୁଙ୍କୁ ତାଙ୍କର ଯେଉଁ ପରିବାରର ସ୍ୱାର୍ଥକୁ ଜଗିବାର ଅଛି ଏବଂ ରାଜାଚକ୍ରଙ୍କର ସହିତ ତାଙ୍କର ଯେଉଁ ପୂର୍ବରୁ ବନ୍ଧୁତା ଏବଂ ବର୍ତ୍ତମାନର ଶତ୍ରୁତା, ସେ ସବୁ ପ୍ରସଙ୍ଗ ଅଛି। ତେଣୁ ବଦ୍ରି ବାବୁ ଯାହା କହୁଛନ୍ତି ସେଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ବୋଲି ଭାବନ୍ତୁ ନାହିଁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାର, ତେଣୁ ସମସ୍ତେ ଚାହୁଁଛନ୍ତି ଟିକେ ମୁଖ୍ୟମନ୍ତ୍ରୀଙ୍କର ଶୁଭ ନଜର ରହିବା ପାଇଁ। ତେଣୁ ବଦ୍ରି ପାତ୍ର କ'ଣ କହୁଛନ୍ତି ସେଇଟା ବଡ଼ ପ୍ରସଙ୍ଗ ନୁହଁ। ବଡ଼ ପ୍ରସଙ୍ଗ ହେଉଛି ଯେ ଗତକାଲି ବିଜେଡ଼ି ନେତାମାନଙ୍କର ସାହସ, ସିଧାସଳଖ ନବୀନ ନିବାସକୁ ଯାଇକରି ନିଜର ଅସନ୍ତୋଷକୁ ଜାହିର କରିବା ଏବଂ କଡ଼ାକଡ଼ି ଜାହିର କରିବା ଯେ ଆଜ୍ଞା, ଏଇଟା ଯାହା ଆପଣ କଲେ ଭୁଲ କଲେ, ଏ କଥା କହିବାର ସାହସ ଦେଖାଇବାଟା ବିଜେଡ଼ି ପାଇଁ ଗୋଟେ, ମୁଁ କହିବି ଏଇଟା ବିଜେଡ଼ି ପାଇଁ ଭଲ ଶୁଭ ସୂଚନା। ମାନେ ମିଡ଼ିଆରେ କୁହାହେଉଛି ବିଜେଡ଼ି ଫାଳ ଫାଳ ହେଇଗଲା, ବିଜେଡ଼ି ଦୁଇ ଫାଳ ହେଇଗଲା। ମୁଁ କହିବି ବିଜେଡ଼ିରେ ଗୋଟେ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେଲା। BJD should be a political party. BJD ଫାଳ ଫାଳ ହେଇଗଲା, ଫାଳ ଫାଳ ହେଇଯାଉ।
ତାମାନେ ସୁପ୍ରିମୋଙ୍କ ଉପରକୁ ଗୋଟେ ପ୍ରେସର ଆସିବ।
ଡେଫିନେଟଲି। ସୁପ୍ରିମୋଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ଲାଗୁଛି ଯେ ସେ ଯାହା ନିଷ୍ପତ୍ତି ନେଇଗଲେ ଲୋକ ମାନି ନେବେ, ସୁପ୍ରିମୋ ଗତକାଲି ବୁଝି ଯାଇଥିବେ ଯେ ଆଉ ସେମିତି ଦଳ ଚାଲିବ ନାହିଁ। ଦଳ ଚାଲିବାକୁ ହେଲେ ଗୋଟେ ରାଜନୈତିକ ସ୍ପଷ୍ଟତା ରହିବା ଦରକାର ଏବଂ ତା ସାଙ୍ଗରେ ଲୋକଙ୍କର ମତକୁ ନେଇକରି, କର୍ମୀଙ୍କର ମତକୁ ନେଇକରି। ଗତ 10 ମାସ ଧରିକରି ଯେଉଁ ବିଜେଡ଼ି କର୍ମୀମାନେ ବିଜେପି ବିରୁଦ୍ଧରେ ଲଢ଼ୁଛନ୍ତି, ଆପଣ ରାତାରାତି ଯାଉଛନ୍ତି, ଡିଲ୍ କରିଦେଉଛନ୍ତି। ଆପଣ ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ ମାସରେ ଗଲେ, ଏପଟେ ମାନେ ଆପଣ ପଞ୍ଚାୟତ ଇଲେକ୍ସନରେ ଜିତିକିରି ଆସିଛନ୍ତି, 30ଟା ଯାକ ଜିଲ୍ଲା ପରିଷଦ ନିର୍ବାଚନ ଜିତିକିରି ଆସିଛନ୍ତି, ଏଠି ହଠାତ୍ ଆସିକିରି କହୁଛନ୍ତି ମେଣ୍ଟ ହେବ। ବାରମ୍ବାର ବିଜେଡ଼ି କର୍ମୀମାନଙ୍କୁ ଏବଂ ନେତାମାନଙ୍କୁ କନଫ୍ୟୁଜନରେ ରଖିକିରି ହିଁ ବିଜେଡ଼ିର ଦୁର୍ବଳତା ଆରମ୍ଭ ହେଇଛି।
ଏକଥା ନବୀନ ବାବୁ ବୁଝିବା ଦରକାର ଏବଂ ନବୀନ ବାବୁଙ୍କୁ ଯିଏ ପରାମର୍ଶ ଦେଉଛନ୍ତି ସେ ମଧ୍ୟ ବୁଝିବା ଦରକାର।
ତାମାନେ ଏଠି ସ୍ପଷ୍ଟ ହେଉଛି ଯେ ବିଜେପି ଆଉ ବିଜେଡି ଦୁଇ ଜଣ ମିଶିକି ଅଛନ୍ତି ଆଉ ଉଭୟ ଉଭୟଙ୍କ ସହିତ ଏବେ ବି ରହିଛନ୍ତି।
ବିଭିନ୍ନ କ୍ରିଟିକାଲ ଇସ୍ୟୁରେ ବିଜେଡ଼ି ସବୁବେଳେ ବିଜେପିକୁ ସମର୍ଥନ ଦେଇ ଆସିଛି ଏବଂ ନରେନ୍ଦ୍ର ମୋଦି ଯଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାହେଲେ ସେଥିରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ହେଉଛି ସବୁଠୁ ବଡ଼ ଦାନ। ବିନା ନବୀନ ବାବୁଙ୍କର ଆଶୀର୍ବାଦରେ, ସହଯୋଗରେ ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ଓଡ଼ିଶାରୁ 20ଟି ଆସନ ଯେଉଁ ପାଇଛି ବିଜେପି, ସେଇଟା ସିଧାସଳଖ ବିଜେଡ଼ିର ହିଁ ଦାନ। ବିଜେଡ଼ି ଯଦି ଚାହିଁଥାନ୍ତା, ତାହେଲେ ବିଲକୁଲ ତାଙ୍କୁ 20ଟି ଆସନ ମିଳିନଥାନ୍ତା। ବିଜେଡ଼ି ପାର୍ଲାମେଣ୍ଟ ଆସନ ସିଧାସଳଖ ଟେକି ଦେଇଛି ବିଜେପି ହାତରେ।
ଆଚ୍ଛା ସାର୍, ୟା ଭିତରେ ଆଉ ଗୋଟିଏ ଲାଷ୍ଟ ଗୋଟିଏ କଥାକୁ ଖାଲି ଛନ୍ଦିବାକୁ ଚାହିଁବି ଯେ କାଲି ରୁବେନ ବାନାର୍ଜୀ ଗୋଟେ କଥାକୁ ଏଇ ସପ୍ତାହ ଯାକର ଗୋଟେ ବିଶେଷ ଖବରକୁ ଆଣିଲେ ଯେ କି ହେଉଛି ମିସ୍ ସୁଜାତା କାର୍ତ୍ତିକେୟନଙ୍କର ଇସ୍ତଫାଦାରୀ, ତାକୁ ନେଇକି ଏଠାରେ ଦିଲ୍ଲୀରୁ କାହିଁକି ଏମିତି ହେଲା, ଏମିତି ଗୋଟେ ବୟାନବାଜି ଗୋଟେ ରଖିଲେ, ତା ମତରେ କ'ଣ?
ଦେଖନ୍ତୁ, ରୁବେନ ବାବୁଙ୍କର ମୁଁ ପ୍ରଥମ କଥା ହେଲା ମୁଁ ଶୁଣେ ନାହିଁ। ତାଙ୍କର ଓଡ଼ିଆଟି ମୋତେ ବଡ଼ ବିକଳ ଓଡ଼ିଆ ଲାଗେ ଏବଂ ସେଇଭଳିଆ ଓଡ଼ିଆ ଜଣେ କହିବ ଏବଂ ସେଟାକୁ ମୁଁ ଶୁଣିବାକୁ ମୁଁ ଚାହେଁ ନାହିଁ। ସତ କଥା କହୁଛି ଯେ ମୁଁ ଯାଇକରି ବଙ୍ଗାଳୀରେ ଗୋଟେ କରିବି କି ମାନେ ଭିଡ଼ିଓ, ମାନେ ମୂଳ କଥା ମାନେ ମୁଁ আমি କେଦାର ବୋଲଛେ ବୋଲିକିରି ମୁଁ ଗୋଟେ କରିବି।
ମୁଁ କେଦାର କହୁଛେ,
ମୋତେ ଯଦି କହି ଆସୁନି, ଯେଉଁ ଭାଷା ସମ୍ପର୍କରେ ମୁଁ ଅଜ୍ଞ, ସେ ଭାଷା ସମ୍ପର୍କରେ ମୁଁ କାହିଁକି ଗୋଟେ ପବ୍ଲିକ୍ ଶୋ କରିବି? ତାଙ୍କର ଆପଣ ଦେଖିବେ କେତେବେଳେ ସେ ତୁ କହୁଛନ୍ତି, କେତେବେଳେ ତମେ କହୁଛନ୍ତି, କେତେବେଳେ ଆପଣ କହୁଛନ୍ତି। ମାନେ ବହୁତ କର୍ଣ୍ଣକଟୁ ଲାଗୁଛି ସେଇଟା ଗୁଡ଼ାକ। ଏବଂ ସେ ତଥ୍ୟ ଗୁଡ଼ାକ ଯେଉଁ ଦେଉଛନ୍ତି, ବେକାର ତଥ୍ୟ ଗୁଡ଼ାକ ଫେଣଉଛନ୍ତି। କିଏ ଗୋଟେ ଯାଇକିରି ପ୍ରେସ୍ ରିଲିଜ୍ ଦେଲା ତ ଦେଲା, କ'ଣ ସେଇଟା ଗୋଟେ ଇସ୍ୟୁ ସେଇଟା? ଏବଂ ମୁଁ ସୁଜାତା କାର୍ତ୍ତିକ ପାଣ୍ଡିଆନ ତାଙ୍କର କ'ଣ ବ୍ୟକ୍ତିଗତ ଭାବରେ ସେ କ'ଣ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ସେ ସମ୍ପର୍କରେ ମୁଁ କିଛି କହିବାକୁ ଚାହୁଁନି।
କିନ୍ତୁ ଗୋଟେ ଦୁଇଟି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମଧ୍ୟ ତାକୁ ହିଁ ନେଇକି ଘାଣ୍ଟୁଛନ୍ତି।
ସେ ଯେଉଁମାନେ ଘାଣ୍ଟୁଛନ୍ତି ତାଙ୍କ ପାଖରେ ଷ୍ଟୋରି ନାହିଁ, ସେମାନେ ଘାଣ୍ଟୁଥାନ୍ତୁ।
ତ ଏବେକାର ସମୟରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନବୀନ ବାବୁଙ୍କର ଯେଉଁ ଖେଳ ରହୁଛି, ସେ ଖେଳ କେହି ତ ବୁଝିପାରନ୍ତିନି ସତ, କିନ୍ତୁ ଏ ଖେଳ ଭିତରେ କେଉଁଠି ନା କେଉଁଠି ନିଜେ ବି ଖେଳି ହେଇଗଲେଣି ନବୀନ ବାବୁ। ଯଦି ଦଳକୁ ସୁଧାରି ନପାରିବେ ଏବେ, ତାହେଲେ ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ନିହାତି ଭାବରେ ବିରୋଧୀକୁ ଆସିଲା ପରେ ଗୋଟେ ଆକ୍ରୋଶର ଶିକାର ମଧ୍ୟ ହେଇପାରନ୍ତି ନବୀନ ବାବୁ। ୱାଇଣ୍ଡ ଅପ୍ଟା କ'ଣ ଦେବି?
ବାବୁ, ଯଦି ତିନି ଜଣ ପଳେଇଥାନ୍ତେ, ପଳେଇଥିଲେ,
ତେବେ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ତେବେ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆମ ପେଜ୍କୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ ନିହାତି କରିବେ। ରହୁଛି, ନମସ୍କାର।
ଯଦି ସେ ତିନି ଜଣ ପଳେଇଥାନ୍ତେ, ପଳେଇଥିଲେ ପଳେଇଥାନ୍ତେ, ତମେ ତ ନେକ୍ସଟ ରାଜ୍ୟସଭା ଇଲେକ୍ସନରେ ଏମିତି ବି କମିବ।
ଓକେ, ତେବେ ଆମର ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇକି ଆମେ ଆସିବୁ ଆଉ ଆପଣଙ୍କୁ ନିହାତି ଭାବରେ ଯେଉଁ ରାଜନୀତି ରହୁଛି, ରାଜନୀତିର ଅନେକ ସମୀକରଣକୁ ନେଇକି ଆପଣଙ୍କ ପାଖରେ ପହଞ୍ଚେଇବୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଆମ ପେଜ୍ଟିକୁ ଟିକେ ଲାଇକ୍ କରିବେ, ଆମ ଭିଡ଼ିଓକୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିବେ।
ସୁଜିତ ପଳେଇଲା, ସସ୍ମିତ ପାତ୍ର ପଳେଇଲା।
ରହୁଛି, ନମସ୍କାର।
କାରଣ ଯେତେବେଳେ ଲାଗିଲା ଯେ ବରିଷ୍ଠ ନେତାମାନଙ୍କୁ ଲାଗିଲା ଯେ ଗତକାଲି ବିଜେଡ଼ି ପାର୍ଲାମେଣ୍ଟାରୀ ପାର୍ଟି ଯେଉଁ ନିଷ୍ପତ୍ତି ନେଲା ରାଜ୍ୟସଭାରେ, ସେଇଟାକୁ ନେଇକରି ଦଳର ନେତାମାନେ ସିଧା ସିଧା ନବୀନ ନିବାସ ଗଲେ, ନିଜର ଅସନ୍ତୋଷ ପ୍ରକାଶ କଲେ ଏବଂ ପ୍ରେସ୍ ଆଗରେ ମଧ୍ୟ ସେମାନେ ତାଙ୍କର ଅସନ୍ତୋଷ ଜାହିର କଲେ। ସେଇଟା ବଦ୍ରିବାବୁ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମସ୍ତେ ଏ ସମ୍ପର୍କରେ ନିଜର ଖୋଲାଖୋଲି ମତ ଦେଲେ ଏବଂ ସଭାପତି ତାଙ୍କର କଥା ଶୁଣିଲେ ମଧ୍ୟ। ଏବଂ ଏଇ ଯେଉଁ ପୁରା ଘଟଣାକ୍ରମରେ ଆପଣ ଯଦି ୟାକୁ ଖେଳ ବୋଲି କହିପାରନ୍ତି, ଆପଣ କହିପାରନ୍ତି ଯେ ୟା ଭିତରେ ଗୋଟେ କ'ଣ ଗୋଟେ ଚାଲିଛି, ଏମିତି ଗୋଟେ ମାନେ ବିଚିତ୍ର ଗେମ୍ ପ୍ଲାନ୍ ଚାଲିଛି, ଯେଉଁ ଗେମ୍ ପ୍ଲାନ୍କୁ କେହି ବୁଝିପାରୁନାହାନ୍ତି। ଗେମ୍ ପ୍ଲାନ୍ ଅତି ସରଳ, ବିଜେଡ଼ିର ଖେଳ ହେଉଛି ଅତି ସରଳ ଯେ ଆମେ ସମଦୂରତାର କଥା କହିବୁ, କିନ୍ତୁ କଂଗ୍ରେସଠୁ ସବୁବେଳେ ଦୂରରେ ରହିବୁ, ବିଜେପି ସହିତ କେବେ କେମିତି ବିକା କିଣା ଆମର ଚାଲିବ। କିନ୍ତୁ ଗତକାଲିର ଘଟଣାରେ ସେମାନେ ବୁଝିଯିବା ଦରକାର ଯେ ଏଇ ଯେଉଁ ବିଜେପି ସହିତ ବିକା କିଣା, ଗୋପନରେ ଭାବ ଦିଆ ନିଆ ଯଦି ବେଶୀ ଦିନ ଚାଲେ, ତାହେଲେ ଦଳର ଅସ୍ତିତ୍ୱ ସଙ୍କଟରେ ପଡ଼ିବ।
ଗତ ବର୍ଷ ଠିକ୍ ଏଇ ମାର୍ଚ୍ଚ ସମୟରେ, ତମର ମନେ ଥିବ, ଗତ ବର୍ଷ ମାର୍ଚ୍ଚ ମାସରେ ଯେତେବେଳେ ଏ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ସେତେବେଳେ ମୁଁ କହିଥିଲି ଯେ ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସହିତ ଭାବପ୍ରୀତି ବଜାୟ ରହିବ, ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ିର ପତନ ଜାରି ରହିବ। ତମେ 2014, 2019ରେ ଯେତେବେଳେ ସାରା ଦେଶରେ ପ୍ରଚଣ୍ଡ ମୋଦି ହାୱା ପ୍ରବାହିତ ହେଉଛି, ତାକୁ ପ୍ରତିହତ କରିକିରି ଜିତିକିରି ଆସୁଛ। କ'ଣ ତୁମର ଆବଶ୍ୟକତା ପଡ଼ିଲା ଯେ 2024ରେ ବସିକିରି ହଠାତ୍ ତୁମେ ମେଣ୍ଟ ଚର୍ଚ୍ଚା କଲ? କ'ଣ ତୁମର ମାନେ ଏତେ ବଡ଼ କମ୍ପଲସନ୍ ପଡ଼ିଲା ଯେ ତୁମେ ଆସିକିରି ବିଜେପିକୁ ଫାଳେ ସମର୍ଥନ ଦେବାକୁ ପଡ଼ିଲା ତୁମକୁ? ତିନି ଜଣ ସମର୍ଥନ କରିବେ, ତିନି ଜଣ ବିରୋଧ କରିବେ। ସମଧୁରତାର କଥା କ'ଣ ଏଇଟା ଯେ ଦଳେ ସମର୍ଥନ କରିବେ, ଦଳେ ଦଳେ ମାନେ ଆଧେ ଇଧର ଆଓ, ଆଧେ ଉଧର ଯାଅ, ଆଉ ମଝିରେ ଗୋଟେ ଲୋକ ଆବଷ୍ଟେନ୍ କରୁଛନ୍ତି। ଋଷି ସାମନ୍ତରାୟ ବେଚାରା, ସେ ଦେଖିଲେ ଯେ କିଛି ନ କରିକିରି ସିଏ ସେଠୁ ଆବଷ୍ଟେନ୍ ହେଇକିରି ପଳେଇଲେ। ଏମିତି ରାଜନୈତିକ ଦଳ ଚାଲେ ନାହିଁ। ରାଜନୈତିକ ଦଳର ଗୋଟେ ଆଦର୍ଶଗତ ସ୍ପଷ୍ଟତା ରହିବା ଦରକାର।
କିନ୍ତୁ ସାର୍, ଗୋଟେ କଥା ହେଉଛି କି ଅଧେ ମାନେ ଯଦି କହିବା, ଯେଉଁ ରାଜ୍ୟସଭାରେ ଏମ୍ପି ଅଛନ୍ତି, କିଛି ଜଣ ସପୋର୍ଟ କଲେ, କିଛି ଜଣ ବିରୋଧ କରୁଛନ୍ତି, ଜଣେ ପୁରା ନ୍ୟୁଟ୍ରାଲ ରହୁଛନ୍ତି। ପ୍ରକୃତରେ ଏଇ ଯେଉଁ ଗେମ୍ ପ୍ଲାନ୍ଟା ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ନା ନାଇଁ, ଆ ପଛରେ ନିଜ କିଏ ବିଧାନ ମାନେ କିଏ ଦଳ ବଦଳେଇବେ ତାର ସଂକେତ?
ଦେଖନ୍ତୁ, ଦଳ ବଦଳ ହେବ କି ନ ହେବ ସେଇଟା ଅଲଗା କଥା। ଦଳ ବଦଳ ହେଇଥାନ୍ତା ଯଦି ହୁଇପ୍ ହେଇଥାନ୍ତା। ଯଦି ହୁଇପ୍ ହେଇଥାନ୍ତା, ତାକୁ ଯଦି ହୁଇପ୍ କିଏ ଅବମାନନା କରିଥାନ୍ତା, ତାହେଲେ ସେଇଟା ସିଧାସଳଖ ଦଳ ବଦଳର ଗୋଟେ ସମ୍ଭାବନା ହେଇଥାନ୍ତା। ତେଣୁ ସେଇଟାକୁ ରୋକିବା ପାଇଁ ହିଁ ଗତକାଲି ହୁଇପ୍ ଜାରି କରାହେଇନାହିଁ। ଆଉ ଗୋଟେ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଖେଳ, ସେଇଟା ସବୁବେଳେ ଗୋଟେ ରହସ୍ୟମୟ ଖେଳ ହେଇକି ରହିଆସିଛି। ସେ କେଉଁ ନିଷ୍ପତ୍ତି କେତେବେଳେ ନିଅନ୍ତି, ସେ ନିଜେ ତାର କୌଣସି ଟେର କାହାକୁ ଦିଅନ୍ତି ନାହିଁ। କିନ୍ତୁ ସେଇଟା ଶାସନରେ ଥିବା ପର୍ଯ୍ୟନ୍ତ ଠିକ୍ ଅଛି। ଥରେ ବିରୋଧୀ ଦଳକୁ ଆସିଲେ ଆପଣଙ୍କୁ ଗୋଟେ ଆଇଡ଼ିଓଲୋଜିକାଲ ପଲିଟିକାଲ ଷ୍ଟାଣ୍ଡ ନେବାକୁ ପଡ଼ିବ। ଯଦି ପଲିଟିକାଲ ଷ୍ଟାଣ୍ଡ ନେବେ ନାହିଁ, ତାହେଲେ ଆପଣ ସବୁବେଳେ ଅସୁବିଧାରେ ପଡ଼ିବେ। ଯଦି ଆପଣ ଷ୍ଟ୍ରେଟ୍ ଆପଣ ମାନେ ବିଜେଡ଼ିର ମୁଖିଆ ଭାବରେ ଗୋଟେ ରାଜନୈତିକ ସ୍ପଷ୍ଟତା ରଖିବାକୁ ପଡ଼ିବ। ଆପଣ ଯଦି କହିବେ ନା ନାଇଁ, ମୋର ସବୁ ଅସ୍ଥିରେ ଧର୍ମନିରପେକ୍ଷତା ଅଛି, କିନ୍ତୁ ଆର୍ଟିକିଲ୍ 370ରେ ଆପଣ ବିଜେପି ସାଙ୍ଗରେ ରହିବେ, ୱାକଫ ବୋର୍ଡ଼ ବିଲ୍ରେ ଆପଣ ବିଜେପି ସାଙ୍ଗରେ ରହିବେ, ଦିଲ୍ଲୀ ରାଜ୍ୟରୁ ଯେତେବେଳେ ସବୁ କ୍ଷମତା ଛଡ଼େଇ ନିଆହେଉଛି, ଫେଡେରାଲ ଷ୍ଟ୍ରକ୍ଚର ଭିତରେ ମାନେ ବିରୋଧରେ ଯାଉଛି ଗୋଟେ ପ୍ରସଙ୍ଗ, ସେଠି ବି ଆପଣ ବିଜେପି ସାଙ୍ଗରେ ଠିଆ ହେଉଛି। ଆପଣ ଯଦି ସବୁ କ୍ରିଟିକାଲ ଇସ୍ୟୁରେ ବିଜେପି ସାଙ୍ଗରେ ରହିବେ, ତାହେଲେ ଆପଣ ରହିବେ କାହିଁକି? ବିଜେପିକୁ ତ ଲୋକ ଭୋଟ ଦେବେ, ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ? ଆପଣ ବିଜେପିର ବିକଳ୍ପ କାହିଁକି ହେବେ? ଯଦି ସବୁବେଳେ ବିଜେପି ସାଙ୍ଗରେ ରହିବେ, ତାହେଲେ ବିଜେପିକୁ ଲୋକ ଭୋଟ ଦେବେ, ନହେଲେ କଂଗ୍ରେସକୁ ଭୋଟ ଦେବେ। ଆପଣଙ୍କର ଆବଶ୍ୟକତା ରହିବ ନାହିଁ ଆସ୍ତେ ଆସ୍ତେ।
ସାର୍, ଏଇ ଯେଉଁ ୱାକଫ ବିଲ୍ ଯେଉଁଟା ରହିଲା, ସେପଟେ ୱାକଫ ବିଲ୍କୁ ନେଇକି ସମର୍ଥନ କରିବା ବିଜେପିକୁ, ଆଉ ଏପଟ ପାଖରେ ଆମେ ଧର୍ମ ନିରପେକ୍ଷ ଦଳ ବୋଲି କୁହାଯିବା, ଏ ଜିନିଷଟି କ'ଣ?
ନା, ପୁରା କ'ଣ ସମର୍ଥନ କରାହେଇଛି କି? କୁହାଗଲା ପରେ ଆଧେ ଇଧର ଯାଅ, ଆଧେ ଉଧର ଯାଅ। ସେ ସୋଲେ ସିନେମାରେ ଯେଉଁ ମାନେ ଯେଉଁ ଜେଲରର ଯେଉଁ ଡାଇଲଗ୍ ଯେ ଆଧେ ଇଧର ଯାଅ, ଆଧେ ଉଧର ଯାଅ, ତିନି ଜଣ ବିପକ୍ଷରେ ଭୋଟ ଦିଅ, ତିନି ଜଣ ସପକ୍ଷରେ ଭୋଟ ଦିଅ, ଆଉ ଜଣେ ଋଷି ସାମନ୍ତରାୟ, ଦେବାଶିଷ ସାମନ୍ତରାୟ, ସିଏ କହିଲେ ଯେ ମୁଁ ଭୋଟ ନା ୟାକୁ ଦେବି ନା ତାକୁ ଦେବି, ମୁଁ ବିଲକୁଲ ରହିବି ନାହିଁ। ଏବଂ ସବୁଠୁ ମଜା କଥା ହେଉଛି ଯେ ବିଜେପିର ଯେଉଁ ଦୁଇ ଜଣ ନେତା, ବଡ଼ ନେତା ଓଡ଼ିଶାର, ମନ୍ତ୍ରୀ ଜୁଏଲ ଓରାମ ଏବଂ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ନିଜେ ୱାକଫ ବୋର୍ଡ଼ ବିଲ୍ର ଯେଉଁ ଆପଣଙ୍କର ଷ୍ଟାଣ୍ଡିଂ କମିଟି ହେଇଥିଲା, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି, ତାର ମେମ୍ବର ଥିଲେ। ସିଏ ଭୋଟିଂ ବେଳକୁ ସିଏ ନାହାନ୍ତି, ଅପରାଜିତା ଷଡ଼ଙ୍ଗୀ ନାହାନ୍ତି, ଜୁଏଲ ଓରାମ ନାହାନ୍ତି। ଏପଟେ ବିଜେଡ଼ି ସାଂସଦମାନେ ଏବଂ ତା ଭିତରେ ସସ୍ମିତ ପାତ୍ର, ଯିଏ ହେଉଛନ୍ତି ଗୋଟେ ମାନେ ନିଜେ ସେ ସଂଖ୍ୟାଲଘୁ ଗୋଷ୍ଠୀରୁ ଆସୁଛନ୍ତି, ତାଙ୍କର କ'ଣ ଏତେ ବିଜେପି ପ୍ରେମ ବାହାରିଲା ବୁଝା ପଡ଼ୁନି। ମାନସ ମଙ୍ଗରାଜଙ୍କର ମାନେ ଏତେ ବିଜେପି ପ୍ରେମ କ'ଣ ପାଇଁ ବାହାରିଲା ବୁଝା ପଡ଼ୁନି। ମାନେ ଅକସ୍ମାତ ଏ ଯେଉଁ ଆଧେ ଉଧର ଆଧେ ଇଧର, ଏଇଭଳିଆ ରାଜନୀତି ଯଦି ଚାଲିବ, ଦିନେ ଏମିତି ଆସିବ ଯେ ଅଧା ଅଧା କରିକିରି ସମସ୍ତେ ଚାଲି ଯାଇଥିବେ, କେବଳ ଆପଣ ବସିଥିବେ ନବୀନ ନିବାସରେ, ଆଉ କେହି ନଥିବେ।
ବଦ୍ରି ପାତ୍ର ତାହେଲେ କାହିଁକି ଏମିତି ସନ୍ଦେହ ଘେରରେ ସବୁବେଳେ ରହୁଛନ୍ତି? ପ୍ରତିଟି କଥାରେ ସିଏ ଗୋଟେ ସନ୍ଦେହରେ ରହୁଛନ୍ତି। ଦଳ ଭିତରେ ସଭାପତି ରାଜି ନାହାନ୍ତି, କିନ୍ତୁ ଏମିତି ହେଉଛି, ସିଏ ଗୋଟେ ତାଙ୍କର ପ୍ରତିଟି ବୟାନ ଗୋଟେ ସନ୍ଦେହ ଘେରର ବୟାନ ସବୁବେଳେ। ସିଏ ତାଙ୍କୁ ଆକ୍ଚୁଆଲି ସନ୍ଦେହରେ ରଖାଯାଉଛି ନା ନାହିଁ, ସିଏ ଜାଣିଶୁଣି ଏମିତି ବୟାନବାଜି କରୁଛନ୍ତି?
କେନ୍ଦୁଝରର ସବୁ ବିଜେଡ଼ି ନେତା ବର୍ତ୍ତମାନ ବିଜେପି ମୁହାଁ ହେଇକରି ଅଛନ୍ତି। ସେ ସନା ମହାକୁଡ଼ ହୁଅନ୍ତୁ, ଏପଟେ ବଦ୍ରି ପାତ୍ର ହୁଅନ୍ତୁ, ବଦ୍ରି ବାବୁଙ୍କୁ ତାଙ୍କର ଯେଉଁ ପରିବାରର ସ୍ୱାର୍ଥକୁ ଜଗିବାର ଅଛି ଏବଂ ରାଜାଚକ୍ରଙ୍କର ସହିତ ତାଙ୍କର ଯେଉଁ ପୂର୍ବର ବନ୍ଧୁତା ଏବଂ ବର୍ତ୍ତମାନର ଶତ୍ରୁତା, ସେ ସବୁ ପ୍ରସଙ୍ଗ ଅଛି। ତେଣୁ ବଦ୍ରି ବାବୁ ଯାହା କହୁଛନ୍ତି ସେଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ବୋଲି ଭାବନ୍ତୁ ନାହିଁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାର, ତେଣୁ ସମସ୍ତେ ଚାହୁଁଛନ୍ତି ଟିକେ ମୁଖ୍ୟମନ୍ତ୍ରୀଙ୍କର ଶୁଭ ନଜର ରହିବା ପାଇଁ। ତେଣୁ ବଦ୍ରି ପାତ୍ର କ'ଣ କହୁଛନ୍ତି ସେଇଟା ବଡ଼ ପ୍ରସଙ୍ଗ ନୁହଁ। ବଡ଼ ପ୍ରସଙ୍ଗ ହେଉଛି ଯେ ଗତକାଲି ବିଜେଡ଼ି ନେତାମାନଙ୍କର ସାହସ, ସିଧାସଳଖ ନବୀନ ନିବାସକୁ ଯାଇକରି ନିଜର ଅସନ୍ତୋଷକୁ ଜାହିର କରିବା ଏବଂ କଡ଼ାକଡ଼ି ଜାହିର କରିବା ଯେ ଆଜ୍ଞା, ଏଇଟା ଯାହା ଆପଣ କଲେ ଭୁଲ କଲେ, ଏ କଥା କହିବାର ସାହସ ଦେଖାଇବାଟା ବିଜେଡ଼ି ପାଇଁ ଗୋଟେ, ମୁଁ କହିବି ଏଇଟା ବିଜେଡ଼ି ପାଇଁ ଭଲ ଶୁଭ ସୂଚନା। ମାନେ ମିଡ଼ିଆରେ କୁହାହେଉଛି ବିଜେଡ଼ି ଫାଳ ଫାଳ ହେଇଗଲା, ବିଜେଡ଼ି ଦୁଇ ଫାଳ ହେଇଗଲା। ମୁଁ କହିବି ବିଜେଡ଼ିରେ ଗୋଟେ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେଲା। BJD should be a political party. BJD ଫାଳ ଫାଳ ହେଇଗଲା, ଫାଳ ଫାଳ ହେଇଯାଉ।
ତାମାନେ ସୁପ୍ରିମୋଙ୍କ ଉପରକୁ ଗୋଟେ ପ୍ରେସର ଆସିବ।
ଡେଫିନେଟଲି। ସୁପ୍ରିମୋଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ଲାଗୁଛି ଯେ ସେ ଯାହା ନିଷ୍ପତ୍ତି ନେଇଗଲେ ଲୋକ ମାନି ନେବେ, ସୁପ୍ରିମୋ ଗତକାଲି ବୁଝି ଯାଇଥିବେ ଯେ ଆଉ ସେମିତି ଦଳ ଚାଲିବ ନାହିଁ। ଦଳ ଚାଲିବାକୁ ହେଲେ ଗୋଟେ ରାଜନୈତିକ ସ୍ପଷ୍ଟତା ରହିବା ଦରକାର ଏବଂ ତା ସାଙ୍ଗରେ ଲୋକଙ୍କର ମତକୁ ନେଇକରି, କର୍ମୀଙ୍କର ମତକୁ ନେଇକରି। ଗତ 10 ମାସ ଧରିକରି ଯେଉଁ ବିଜେଡ଼ି କର୍ମୀମାନେ ବିଜେପି ବିରୁଦ୍ଧରେ ଲଢ଼ୁଛନ୍ତି, ଆପଣ ରାତାରାତି ଯାଉଛନ୍ତି, ଡିଲ୍ କରିଦେଉଛନ୍ତି। ଆପଣ ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ ମାସରେ ଗଲେ, ଏପଟେ ମାନେ ଆପଣ ପଞ୍ଚାୟତ ଇଲେକ୍ସନରେ ଜିତିକିରି ଆସିଛନ୍ତି, 30ଟା ଯାକ ଜିଲ୍ଲା ପରିଷଦ ନିର୍ବାଚନ ଜିତିକିରି ଆସିଛନ୍ତି, ଏଠି ହଠାତ୍ ଆସିକିରି କହୁଛନ୍ତି ମେଣ୍ଟ ହେବ। ବାରମ୍ବାର ବିଜେଡ଼ି କର୍ମୀମାନଙ୍କୁ ଏବଂ ନେତାମାନଙ୍କୁ କନଫ୍ୟୁଜନରେ ରଖିକିରି ହିଁ ବିଜେଡ଼ିର ଦୁର୍ବଳତା ଆରମ୍ଭ ହେଇଛି। ଏ କଥା ନବୀନ ବାବୁ ବୁଝିବା ଦରକାର ଏବଂ ନବୀନ ବାବୁଙ୍କୁ ଯିଏ ପରାମର୍ଶ ଦେଉଛନ୍ତି ସେ ମଧ୍ୟ ବୁଝିବା ଦରକାର।
ତାମାନେ ଏଠି ସ୍ପଷ୍ଟ ହେଉଛି ଯେ ବିଜେପି ଆଉ ବିଜେଡି ଦୁଇ ଜଣ ମିଶିକି ଅଛନ୍ତି ଆଉ ଉଭୟଙ୍କ ସହିତ ଏବେ ବି ରହିଛନ୍ତି।
ବିଭିନ୍ନ କ୍ରିଟିକାଲ ଇସ୍ୟୁରେ ବିଜେଡ଼ି ସବୁବେଳେ ବିଜେପିକୁ ସମର୍ଥନ ଦେଇ ଆସିଛି ଏବଂ ନରେନ୍ଦ୍ର ମୋଦି ଯଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାହେଲେ ସେଥିରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ହେଉଛି ସବୁଠୁ ବଡ଼ ଦାନ। ବିନା ନବୀନ ବାବୁଙ୍କର ଆଶୀର୍ବାଦରେ, ସହଯୋଗରେ ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ଓଡ଼ିଶାରୁ 20ଟି ଆସନ ଯେଉଁ ପାଇଛି ବିଜେପି, ସେଇଟା ସିଧାସଳଖ ବିଜେଡ଼ିର ହିଁ ଦାନ। ବିଜେଡ଼ି ଯଦି ଚାହିଁଥାନ୍ତା ତାହେଲେ ବିଲକୁଲ ତାଙ୍କୁ 20ଟି ଆସନ ମିଳିନଥାନ୍ତା। ବିଜେଡ଼ି ପାର୍ଲାମେଣ୍ଟ ଆସନ ସିଧାସଳଖ ଟେକି ଦେଇଛି ବିଜେପି ହାତରେ।
ସାର୍, ୟା ଭିତରେ ଆଉ ଗୋଟିଏ ଲାଷ୍ଟ ଗୋଟିଏ କଥାକୁ ଖାଲି ଛନ୍ଦିବାକୁ ଚାହିଁବି ଯେ କାଲି ରୁବେନ ବାନାର୍ଜୀ ଗୋଟେ କଥାକୁ ଏଇ ସପ୍ତାହ ଯାକର ଗୋଟେ ବିଶେଷ ଖବରକୁ ଆଣିଲେ ଯେ କି ହେଉଛି ମିସ୍ ସୁଜାତା କାର୍ତ୍ତିକେୟନଙ୍କର ଇସ୍ତଫାଦାରୀ, ତାକୁ ନେଇକି ଏଟାରେ ଦିଲ୍ଲୀରୁ କାହିଁକି ଏମିତି ହେଲା, ଏମିତି ଗୋଟେ ବୟାନବାଜି ଗୋଟେ ରଖିଲେ, ତା ମତରେ କ'ଣ?
ଦେଖନ୍ତୁ, ରୁବେନ ବାବୁଙ୍କର ମୁଁ ପ୍ରଥମ କଥା ହେଲା ମୁଁ ଶୁଣେ ନାହିଁ। ତାଙ୍କର ଓଡ଼ିଆଟି ମୋତେ ବଡ଼ ବିକଳ ଓଡ଼ିଆ ଲାଗେ ଏବଂ ସେଇଭଳିଆ ଓଡ଼ିଆ ଜଣେ କହିବ ଏବଂ ସେଟାକୁ ମୁଁ ଶୁଣିବାକୁ ମୁଁ ଚାହେଁନି। ସତ କଥା କହୁଛି ଯେ ମୁଁ ଯାଇକରି ବଙ୍ଗାଳୀରେ ଗୋଟେ କରିବି କି ମାନେ ଭିଡ଼ିଓ, ମାନେ ମୂଳ କଥା ମାନେ ମୁଁ আমি କେଦାର ବୋଲଛେ ବୋଲିକିରି ମୁଁ ଗୋଟେ କରିବି? ମୋତେ ଯଦି କହି ଆସୁନି, ଯେଉଁ ଭାଷା ସମ୍ପର୍କରେ ମୁଁ ଅଜ୍ଞ, ସେ ଭାଷା ସମ୍ପର୍କରେ ମୁଁ କାହିଁକି ଗୋଟେ ପବ୍ଲିକ୍ ଶୋ କରିବି? ତାଙ୍କର ଆପଣ ଦେଖିବେ କେତେବେଳେ ସେ ତୁ କହୁଛନ୍ତି, କେତେବେଳେ ତମେ କହୁଛନ୍ତି, କେତେବେଳେ ଆପଣ କହୁଛନ୍ତି। ମାନେ ବହୁତ କର୍ଣ୍ଣକଟୁ ଲାଗୁଛି ସେଇଟା ଗୁଡ଼ାକ। ଏବଂ ସେ ତଥ୍ୟ ଗୁଡ଼ାକ ଯେଉଁ ଦେଉଛନ୍ତି, ବେକାର ତଥ୍ୟ ଗୁଡ଼ାକ ଫେଣଉଛନ୍ତି। କିଏ ଗୋଟେ ଯାଇକିରି ପ୍ରେସ୍ ରିଲିଜ୍ ଦେଲା ତ ଦେଲା, କ'ଣ ସେଇଟା ଗୋଟେ ଇସ୍ୟୁ ସେଇଟା? ଏବଂ ମୁଁ ସୁଜାତା କାର୍ତ୍ତିକ ପାଣ୍ଡିଆନ ତାଙ୍କର କ'ଣ ବ୍ୟକ୍ତିଗତ ଭାବରେ ସେ କ'ଣ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ସେ ସମ୍ପର୍କରେ ମୁଁ କିଛି କହିବାକୁ ଚାହୁଁନି।
କିନ୍ତୁ ଗୋଟେ ଦୁଇଟି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମଧ୍ୟ ତାକୁ ହିଁ ନେଇକି ଘାଣ୍ଟୁଛନ୍ତି।
ସେ ଯେଉଁମାନେ ଘାଣ୍ଟୁଛନ୍ତି ତାଙ୍କ ପାଖରେ ଷ୍ଟୋରି ନାହିଁ, ସେମାନେ ଘାଣ୍ଟୁଥାନ୍ତୁ।
ତ ଏବେକାର ସମୟରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନବୀନ ବାବୁଙ୍କର ଯେଉଁ ଖେଳ ରହୁଛି, ସେ ଖେଳ କେହି ତ ବୁଝିପାରନ୍ତିନି ସତ, କିନ୍ତୁ ଏ ଖେଳ ଭିତରେ କେଉଁଠି ନା କେଉଁଠି ନିଜେ ବି ଖେଳି ହେଇଗଲେଣି ନବୀନ ବାବୁ। ଯଦି ଦଳକୁ ସୁଧାରି ନପାରିବେ ଏବେ, ତାହେଲେ ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ନିହାତି ଭାବରେ ବିରୋଧୀକୁ ଆସିଲା ପରେ ଗୋଟେ ଆକ୍ରୋଶର ଶିକାର ମଧ୍ୟ ହେଇପାରନ୍ତି ନବୀନ ବାବୁ। ଆମର ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇକି ଆମେ ଆସିବୁ ଆଉ ଆପଣଙ୍କୁ ନିହାତି ଭାବରେ ଯେଉଁ ରାଜନୀତି ରହୁଛି, ରାଜନୀତିର ଅନେକ ସମୀକରଣକୁ ନେଇକି ଆପଣଙ୍କ ପାଖରେ ପହଞ୍ଚେଇବୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଆମ ପେଜଟିକୁ ଟିକେ ଲାଇକ୍ କରିବେ, ଆମ ଭିଡ଼ିଓକୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।